ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ଆଜି ହେଉଛି ମାସର ପ୍ରଥମ ଗୁରୁବାର ହୋଇଥିବାରୁ ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଢେଙ୍କାନାଳର ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଲକ୍ଷ୍ମୀ ମନ୍ଦିର, ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମହାବୀର ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମୀନା ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, କାରିଗର ସାହି ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ମାନଙ୍କରେ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆଳତୀ, ମାଙ୍କୁ ଗୋଲାପ ଜଳ ଏବଂ ଅଗରୁରେ ମହାସ୍ନାନ କରାଯାଇଥିଲା। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ଚନ୍ଦନ, ସିନ୍ଦୁର ଏବଂ ଫୁଲହାର ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ସକାଳୁ ଫଳ ମୂଳ ଭୋଗ କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ଅନ୍ନ ଶଙ୍କୁଡ଼ି ଭୋଗ ଲାଗୁ କରାଯିବ। ସନ୍ଧ୍ୟାବେଳେ ଆଳତୀ ଓ ରାତ୍ରିରେ ରାତ୍ର ଧୂପରେ ମାଙ୍କର ପହଡ଼ ପଡ଼ିବ। Bureau report, News 12 Odisha.